ଆଉ ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ନୋଟିଫିକେସନ୍ ବେଲ୍ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ।
ବିନା ଘୁଗୁନି
ଭାଇ, ଦହି ପାଣି।
ନର୍ମାଲ ଅଛି।
ଖାଲି ଆଳୁଦମ ତ?
ଏଇଟା ବିନା ଘୁଗୁନି।
ସେଥିରେ
ମିଶୁଛି, ଏଗୁଡ଼ାକରେ ମିଶୁଛି।
ତ ଦେଖନ୍ତୁ, ମୁଁ ନେଇ ଆସିଛି ଦହିବରା, ଖାଇ କହୁଛି କେମିତି କଣ ହେଇଛି, ଆପଣ ବି ଦେଖନ୍ତୁ। ଆକ୍ଚୁଆଲି ଏଠି ବହୁତ ଭଲ ବି ଦିଅନ୍ତି ମୁଁ। ସୋ ହ୍ୟାଲୋ, ହାଏ ସାଙ୍ଗମାନେ, good morning to all of you, welcome back to my YouTube channel Bob the Blogger. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। କାଲି ତ ମୁଁ ଯାଇପାରିନଥିଲି ଘରକୁ, ଆଉ କାଲି ରହିଗଲି ରାତିରେ, କାମ ସରିଲାନି। ଆଜି ବାହାରିଛି, ଘରକୁ ଯାଉଛି। ଆଉ ସକାଳୁ ସକାଳୁ କିଛି ଖିଆପିଆ ହେଇନାହିଁ, ଭୋକ ଲାଗିଲାଣି ପ୍ରବଳ। ତ ପାହାଳ ପାଖରେ ଗୋଟେ ଫେମସ୍ ମାଟି ହାଣ୍ଡି ଦହିବରା ମିଳେ, ଏଇଟା ପ୍ରାୟତଃ ଭୁବନେଶ୍ୱର ଲୋକ ସମସ୍ତେ ଜାଣିଥିବେ। ତ ସେଇଠି ଟିକେ ଟିଫିନ୍ କରିଦେଇକି ବାହାରି ଯିବି। ତ ଚାଲନ୍ତୁ ମୋ ସହିତ, ଆଜିର ଦିନ କେମିତି କ'ଣ ସ୍ପେଣ୍ଡ କରୁଛି ଦେଖନ୍ତୁ। ଆଉ ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ନୋଟିଫିକେସନ୍ ବେଲ୍ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦେଖ, ଏଇଠି ବେନେଲି ଥିଲା, ଏଇଟା ବନ୍ଦ ହେଇଯାଇଛି ସୋରୁମ୍। ୟା ସାଇଡ୍ରେ ଏଇ ଦହିବରା। ଏଇଠି ଦହିବରା ଖାଇଦେଇକି ଯିବା ଘରକୁ। ଆଉ ଭାଇନା, ଆମର ତିନିଟା ଯୋଉ ଅର୍ଡର ହେଇଛି, ଗୋଟେରେ ଖାଲି ଆଳୁଦମ ଦେବେ, ଘୁଗୁନି ଦେବେନି। ନା, ଘୁଗୁନି ପଡ଼ିବନି, ଖାଲି ଆଳୁଦମ।
ଦିଟା ହାଫ ତାହେଲେ ଆପଣ ଦିଟା ଭାଡ଼ା ନେଇଛନ୍ତି, ସେ ବାବୁ ଆଉ କିଛି ନେଇଛନ୍ତି କି? ଭାଇ ଆଉ କିଛି ନେଇଛନ୍ତି?
ମୁଁ ଏଇଠି ବହୁତ ଥର ଖାଇଛି, ବହୁତ ବଢିଆ ଟେଷ୍ଟ ଲାଗେ। ଆଜି ଦେଖୁଛି, ଆପଣ ଦେଖିବେ।
ପିଲା ରୋଟି ଏଇଟା ଗଲା ଆପଣଙ୍କର। ମ୍ୟାଡ଼ାମ, ଏଇଟା ଆପଣ
କେତେ ହେଲା?
ବିନା ଘୁଗୁନି
ଭାଇ, ଦହି ପାଣି।
ନର୍ମାଲ ଅଛି।
ଖାଲି ଆଳୁଦମ ତ?
ଏଇଟା ବିନା ଘୁଗୁନି।
ଖାଲି
ସେଥିରେ ମିଶୁଛି, ଏଗୁଡ଼ାକରେ ମିଶୁଛି।
ତ ଦେଖନ୍ତୁ, ମୁଁ ନେଇ ଆସିଛି ଦହିବରା, ଖାଇ କହୁଛି କେମିତି କଣ ହେଇଛି, ଆପଣ ବି ଦେଖନ୍ତୁ। ଆକ୍ଚୁଆଲି ଏଠି ବହୁତ ଭଲ ବି ଦିଅନ୍ତି, ମୁଁ ବହୁତ ଥର ଖାଇଛି ଏଠି। ଆଜି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଭାଇମାନେ, ମୁଁ ଏଇଠି ଦହିବରା ଖାଇଲି, ଦେଖେଇଲି ନା ଆପଣଙ୍କୁ? ମଜା ଆସିଗଲା, ମଜା ଆସିଗଲା। ଜବରଦସ୍ତ ଦହିବରା, ପୁରା ଟେଷ୍ଟ ମାନେ A1। ଏବେ ବାହାରିଆ ଯିବା, ଚାଲ। ତ ଭାଇମାନେ ଦେଖ, ଗାଡ଼ିରେ ଫୁଏଲ ନଥିଲା, ଫୁଏଲ ଅପ୍ କରିଦେଲି, ନହେଲେ ପୁଣି ବାଟରେ ସିଏ ପୁଣି ଅସୁବିଧା। ତ ଚାଲ। ତ ସାଙ୍ଗମାନେ ଦେଖ, କାଲି ମୁଁ ଆସିଥିଲି ଭୁବନେଶ୍ୱରରୁ, ବଟ୍ କାଲି ମୁଁ ଯାଇପାରିଲିନି ବାଲେଶ୍ୱର, କାଲି ଲେଟ୍ ହେଇଗଲା। ତ ଆଜି ମୁଁ ବାହାରୁଛି ବାଲେଶ୍ୱର, କାମଟା ସାରିଦେଇ ଆସେ। କମ୍ପାନୀ କାମ is the most important କାମ ଫର ମି। ତ ଯିବା, କାମ ସାରିଦେଇ ଆସିବା। ଚାଲ ଦେଖିବା କଣ କଣ ହଉଛି କଣ ନାହିଁ ଆଜି ଦିନଟା। Let's go.
ରୋଡକୁ ଏନ୍ଜୟ କରନ୍ତୁ, ଆମେ ବାଲେଶ୍ୱର ଚାଲୁଛନ୍ତି ଏବେ।
ସୋ ଭାଇମାନେ, ମୁଁ ଆସିକି ପାଖାପାଖି ହେଇଗଲେଣି ବାଲେଶ୍ୱର, ଏଣ୍ଟ୍ରି କରିଗଲେଣି ବାଲେଶ୍ୱର ଭିତରେ। ଆଉ ଏବେ ଜଷ୍ଟ କ୍ରସ୍ କଲି ହେଉଛି କ୍ଷୀରଚୋରା ଗୋପୀନାଥ, ସେଇ ଟ୍ରାଫିକଟା କ୍ରସ୍ କଲି। ତ ଆଗକୁ ଚାଲୁଛୁ, ଆଉ ଅଳ୍ପ ସମୟ ପରେ ଜାଗା ଉପରେ ପହଞ୍ଚିବୁ। ଭିଡ଼ ଆଜି ମାର୍କେଟ ବି ପ୍ରବଳ ଭିଡ଼ ଆଜି।
ୱେଡନେସଡେ ହେଲେ ଭିଡ଼ ପ୍ରବଳ, ଅଫିସ ଟାଇମଟା ନା, ସେଥିପାଇଁ। ଆଉ ଦେଖିବା ଚାଲ ଆଗକୁ କ'ଣ ହଉଛି। ପୁରା ଜାମ୍ ଲାଗିଯାଇଛି। ତାପରେ ଆଉ ଗୋଟେ କଥା, ପିକନିକ ଟାଇମ୍ ଦେଖ, ସ୍କୁଲ ପିଲା ସବୁ କେମିତି ଯାଉଛନ୍ତି। ପିକନିକ ଟାଇମ୍ ଆସିଗଲା, ତ ତାଙ୍କ ପାଇଁ ବି ଏ ଭିତରେ ଭିଡ଼। ଯାହା ହଉ, ଏଇ ଛୋଟ ଛୋଟ ପିଲାଙ୍କୁ ଦେଖିଲା ବେଳକୁ ଆଉ ମତେ ମୋ ସ୍କୁଲ କଥା ମନେ ପଡ଼ିଯାଉଛି। ମୁଁ ବି ଦିନେ ଏମିତି ଛୋଟବେଳେ ସ୍କୁଲରେ ଆମର ସବୁ ଏମିତି ପିକନିକ ହଉଥିଲା। ଶୀତ ଦିନ ଆସିଯିବ ମାନେ ପିକନିକ ଷ୍ଟାର୍ଟ। ତ ସାଙ୍ଗମାନେ, ମୁଁ ଆସିଥିଲି ବାଲେଶ୍ୱର, ପହଞ୍ଚିକି ଏଠୁ ଯାହା ହଉ କାମ ସରିଗଲା। ଯୋଉଠି କାମ କଲି ମୁଁ, ସେଠି ତାଙ୍କର ଭିତରକୁ କୌଣସି ଜିନିଷ ଆଲାଉ ନାହିଁ। ଭିଡ଼ିଓଗ୍ରାଫି, ମୋବାଇଲ, ଫଟୋଗ୍ରାଫି କୌଣସି ଜିନିଷ ଆଲାଉ ନାହିଁ। ସୋ ମୁଁ ସେଥିପାଇଁ କିଛି କରିପାରିଲିନି। ଆଉ ଯାହା ହଉ, ଭଲ କଥା ଯେ କାମଟା ହେଇଗଲା। ଏବେ ଆମେ ଚାଲିଲେ ଘରକୁ। ଦେଖ ଆଗକୁ ଆଗକୁ କ'ଣ ହଉଛି କ'ଣ ନାହିଁ। ଏଇ ଦେଖ, ବର୍ତ୍ତମାନ ଆମେ ଘରକୁ ଚାଲିଲୁ।
ଲଞ୍ଚରେ ହେଇଛି ଘିଅ ଭାତ, ବାଇଗଣ ପୋଡ଼ା ଆଉ ସାଲାଡ଼। ଦେଖନ୍ତୁ।
ପଖାଳ ହଳଦିଆ ତ କରିଦେଇ ସଇଲା ଆଉ କଣ? ଏଇ 6ଟା ବେଳୁ ବାହାରିବା, ଟିକେ ବାହାରିବା।
ଘିଅ ପକେଇଛୁ ବୋଧେ?
6ଟା ବେଳୁ ବାହାରିବା, 6ଟା 7ଟା ବେଳୁ।
ଆଉ ଘିଅ ପଡ଼ିଛି ମାନେ ଥାଉ, ଆଉ କିଛି ପିଆଜ ଦେବା ଦରକାର ନାହିଁ। ଏଇ ପିଆଜ ଅଛି, ମୋର ମନେ ନଥିଲା। ଏଇ ପିଆଜ ଗୋଳେଇ ଦେଲି, ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପଳେଇ ଆସିଛି, ଘରେ ଆସି ପହଞ୍ଚି ଯାଇଛି। ଲଞ୍ଚ ବି ସରିଯାଇଛି, ଦେଖେଇଲି ଲଞ୍ଚ କଣ କଲି କଣ ନାହିଁ। ଏବେ ଦେଖନ୍ତୁ, ମୋ ଗାଡିଟା ବହୁତ ଦିନ ହେଲାଣି ସେମିତିଆ ବନ୍ଦ ହେଇକି ପଡିଛି, ତାର ଟିକେ ଇଞ୍ଜିନ ଅଏଲ ସର୍ଟ ହେଇଯାଇଛି। ଆଉ ଆଜି ଯିବା। ବର୍ତ୍ତମାନ ମୁଁ ଆଣିଛି, ଇଞ୍ଜିନ ଅଏଲ ଆଣିଛି, ତାକୁ ଟିକେ ଇଞ୍ଜିନ ଅଏଲ ପକେଇଦିଏ, ପକେଇଦେଇକି ଟିକେ ବୁଲେଇ ଆଣେ, ତାକୁ ବି ଟିକେ ଭଲ ଲାଗିବ। ଦେଖନ୍ତୁ, ଏଇଟା ଇଞ୍ଜିନ ଅଏଲ ପକେଇଦେବା। ଇଞ୍ଜିନ ଅଏଲଟା ପଡ଼ିବ ମାନେ ଗାଡ଼ି ପୁରା ପେଟ ଫୁଲ, ତା ଦେହ ଠିକ ରହିବ, ନାଇଁ ତ ଗାଡ଼ି ଦେହ ଖରାପ ହେଇଯିବ। ଚାଲନ୍ତୁ। ଇଞ୍ଜିନ ଅଏଲ ପଡ଼ିଗଲା, ବାସ୍ ହେଇଗଲା। ଇଞ୍ଜିନ ଅଏଲ ପଡ଼ିଗଲା, ଗାଡ଼ି ପୁରା ରେଡି। ଦେଖିଦେବା ଏବେ, ଚେକ୍ କରିଦେବା, ଇଞ୍ଜିନ ଗେଜ୍ ଚେକ୍ କରିଦେବା, ବାହାରିବା। ସାଙ୍ଗମାନେ, ବହୁତ ଦିନ ପରେ, ଲଗଭଗ 6 ମାସ ପରେ ମୁଁ ଆଜି ଆମର ଏଇ ଗାଡ଼ିଟାକୁ ଚଲାଉଛି। ଆମର ପ୍ରଥମ ଗାଡ଼ି ଭୋକ୍ସୱାଗନ ପୋଲୋ। ବହୁତ ଦିନ ହେଲା ମୁଁ ଚଲେଇ ନାହିଁ, ସ୍କର୍ପିଓ ତ ଚଲାଉଥିଲି। ଆଜି ତାକୁ ଟିକେ ନେଇକି ଯାଉଛି, ତାକୁ ଟିକେ ୱାର୍ମ ଅପ୍ କରିଦେଇକି ଆଣିବା। ଇଞ୍ଜିନ ଅଏଲ ନଥିଲା, ଟପ୍ ଅପ୍ କରିଦେଲି, ତାକୁ ଟିକେ ୱାର୍ମ ଅପ୍ କରିକି ଆଣିବା। ଯାଉଛି ଏବେ ଭଦ୍ରକ, ଆଜି ଗୋଟେ ପ୍ରୋଗ୍ରାମଟା ଅଛି ଯିବାକୁ, କିନ୍ତୁ କିଛି ବି ଜିନିଷ ନାହିଁ, ତ ଯାଉଛି ଟିକେ ମାର୍କେଟିଂ କରିକି ଆସେ। ଦେଖ କ'ଣ କ'ଣ ମାର୍କେଟିଂ କରୁଛି, ଆପଣମାନଙ୍କୁ ଦେଖେଇବି, ଚାଲ। ତ ମୁଁ ଆସି ପହଞ୍ଚି ଯାଇଛି ଭଦ୍ରକରେ, ଯାଉଛି ଭି ମାର୍ଟରୁ ଟିକେ ଡ୍ରେସ୍ ନେଇକି ଆସେ, ଦରକାର ଅଛି କିଛିଟା ଡ୍ରେସ୍।
ଯାଉଛି ଭି ମାର୍ଟରୁ ଡ୍ରେସ୍ ନେଇକି ଆସେ। ଭଦ୍ରକରେ ପହଞ୍ଚି ଯାଇଛି, ଦେଖିବା ଚାଲ। ଭଲ ଡ୍ରେସ୍ ମିଳେ ଭି ମାର୍ଟରେ ସେଠି ଭଦ୍ରକରେ।
ଦେଖନ୍ତୁ ଭାଇମାନେ, ଆମେ ଏଣ୍ଟ୍ରି କରିଗଲେ V2 ଭିତରକୁ। ଦେଖନ୍ତୁ, ଏଠି ପ୍ୟାଣ୍ଟ କଲେକ୍ସନ୍ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ପ୍ୟାଣ୍ଟ କଲେକ୍ସନ୍। ମୋତେ ବହୁତ ଭଲ ଲାଗେ ଏଠି ପ୍ୟାଣ୍ଟ, ମାନେ ୟାର ଯେତେ କଲେକ୍ସନ୍ ସବୁ ପ୍ୟାଣ୍ଟ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗେ।
ଏଇଟା ଗୋଟେ ବଢ଼ିଆ ଡିଜାଇନ ହେଇଛି। ଭଲ ହେଇଛି ଡିଜାଇନଟା। ଦେଖିବା ୟାର ସାଇଜ୍ ଅଛି କି ନାହିଁ। ନେଲି ସେ ପ୍ୟାଣ୍ଟଟା, ବଟ୍ ସାଇଜ୍ ହେଲାନି। ଦେଖିବା ସେ ସାଇଜଟା ମିଳୁଛି କି ନାହିଁ, ଟିକେ ସର୍ଚ୍ଚ କରିଦେବା। କୋଉଠି ଥିଲା? ଏଇଠି ଥିଲା, ଦେଖିଦେବା। ତ ଦେଖ ଏମାନେ, ସପିଂ ହେଇଗଲା। ଯାହା ହଉ, ସେ ବ୍ୟାଗଟା ଯୋଉ, ସେ ପ୍ୟାଣ୍ଟଟା ଯୋଉ ମିଳୁନଥିଲା, ଯାହା ହଉ ମୋ ସାଇଜର ମିଳିଗଲା। ମୁଁ ଜାଣିଥିଲି ସେ ଜିନିଷ ଅଛି ବୋଲି, ସେମାନେ ପାଆନ୍ତିନି। କଷ୍ଟମର ଚେକ୍ କରୁ କରୁ ତାକୁ ବି ଅଲଗା ଜାଗାରେ ରଖିଦେଇଥାଏ। ସେମାନେ ଆଉ ଥୋଡ଼ି ଜାଣିଥାନ୍ତି କିଏ କୋଉଠି ରଖିଛି, କଣ କରୁଛି। ଯାହା ହଉ, ଫାଇନାଲି ମିଳିଗଲା। ତ ମୁଁ ଏବେ ଚାଲିଲି ଘରକୁ। ପୁଣି ଅଛି ଗୋଟେ ଫଙ୍କସନ୍ ଅଛି, ଇନଭିଟେସନ୍ ଅଛି, ତ ଯିବା ସେଠିକି, ଦେଖିବା କଣ ହଉଛି କଣ ନାହିଁ।
ତ ସାଙ୍ଗମାନେ ଦେଖନ୍ତୁ, ଆପଣ ତ ମୋର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ, କେମିତି ଲାଗୁଛି କେମିତି ନାହିଁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଆଉ ଗୋଟେ କଥା, ଏଇ ଯେଉଁ ଭିଡ଼ିଓଟି ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇନାହିଁ, ଆହୁରି ଏ ଅଧା ଅଛି। ୟାର ଆଉ ଅଧା ଭାଗ ଆପଣ କାଲିକି ଦେଖିବେ। ତ ବର୍ତ୍ତମାନ ଯେତିକି ଦେଖିଲେ, ସେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କେମିତି ନାହିଁ, ଆପଣ ଏନ୍ଜୟ କଲେ କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ତ ଆଜି ପାଇଁ ମୁଁ ଏଇଠି ରହୁଛି। କାଲି ଦେଖା ହେବ ପୁଣି ଆଉ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।